ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଅସ୍ମିତା, ଆହାନା ସାହୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସକାଳର ସବୁ କାମ ସରିଗଲାଣି, ପୂଜାପୂଜି ବି ସବୁ ସରିଗଲାଣି। ଝିଅ ସ୍କୁଲ ପଳେଇଛି, ଟିଫିନ୍ ବି କରିସାରିଲିଣି। ଦଲିଆ ଉପମା କରିଥିଲି, ଖାଇଦେଇଛି। ଝିଅ ବି ଟିଫିନ୍ ନେଇଛି। ଭାତ ପାଣି ବସେଇ ଦେଲିଣି। ଏଠି ମୋର ଚା। ଚିକେନ୍ ତରକାରୀ କରିବି। ପାଣି ଗରମ ହେଲାଣି, ଚାଉଳ ବି ପକାଇ ସାରିଲିଣି। ଟମାଟୋ ପିଆଜ ରଖିଛି, ଆଳୁ ସବୁ କାଟିବି। ହେଇଗଲାଣି, ଗାଳିବି। ଏଠି ପିଆଜ, ଟମାଟୋ, ଆଳୁ କାଟି ରଖିଦେଇଛି, ଆଳୁକୁ ସିଝେଇବି। ପାଣି ଦେଇକିରି ପ୍ରେସରରେ ବସେଇ ନେଲି। ସେଥିରେ ମୁଁ ଲୁଣ ଦେଇଦେଉଛି। ଚିକେନକୁ ଧୋଇ ନେବି, ଗାଳି ନେଲି। ଆଳୁ ସିଝିଲା ପରେ ତରକାରୀ ବସେଇଦେବି। ଚିକେନକୁ ଧୋଇକିରି ରଖିଦେଇଛି। ବାସନ ବି ଯାହା ବାହାରିଥିଲା ସବୁ ଧୁଆ ଧୁଇ କରିଦେଲି। ଏଠି ଆଳୁ ସିଝିଗଲାଣି। କଡ଼େଇ ବସେଇ ନେଲି। ନେଲି। କଡ଼େଇ ଗରମ ହେଲା ପରେ ତେଲ ଦେଇଦେଲି। ତେଲ ଗରମ ହେଇସାରିଲାଣି। ମୁଁ ଏବେ ସେଥିରେ ଜିରା ଫୁଟେଇ ଦେଉଛି। ଜିରା ଫୁଟିଗଲାଣି। ସେଥିରେ ମୁଁ ଏବେ କାଟିକି ରଖିଥିଲି ପିଆଜ ଦେଇଦେବି। ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ, ଅଳ୍ପ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିବି। ଭାଜି ହେଇଗଲାଣି। ଏବେ ମୁଁ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ରେଡ୍ ଚିଲି, ଭଲସେ କଷିଦେବି। ଏବେ ମୁଁ ଏଥିରେ ଟମାଟୋ ପକାଇ ଦେଉଛି। ଟମାଟୋ ଜଲ୍ଦି ସିଝିବା ପାଇଁ ମୁଁ ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ। ଆଳୁ ସିଝାରେ ଲୁଣ ଦେଇଥିଲି, ସେଥିପାଇଁ ମୁଁ ଏଥିରେ କମ୍ ଲୁଣ ଦେଉଛି। ଟମାଟୋକୁ ଟିକେ ସମୟ ସିଝିବା ପାଇଁ ଛାଡ଼ିଦେବି। ଏବେ ମୁଁ ଅଦା ରସୁଣ ପେଷ୍ଟ ପକାଇଦେଲି। 3 ଚାମଚ। ଅଦା ରସୁଣର ସ୍ମେଲ୍ ଯିବା ପର୍ଯ୍ୟନ୍ତ ମୁଁ ତାକୁ କଷିବି। ଏଠି ଅଦା ରସୁଣ ପେଷ୍ଟ ଭଲସେ କଷି ହେଇଗଲାଣି। ସେଥିରେ ମୁଁ ଏବେ ଚିକେନ୍ ମସଲା ପକାଇଦେବି। ଏଥିରେ ମୁଁ ଏବେ 3 ଚାମଚ ଚିକେନ୍ ମସଲା ପକାଇଦେଲି। ମସଲାଟାକୁ ଏବେ ଟିକେ ଭଲସେ କଷିବି। ଏବେ ମସଲା ଭଲସେ କଷି ହେଇଗଲାଣି। ଚିକେନକୁ ଧୋଇ ରଖିଥିଲି, ସେଥିରେ ମୁଁ ଦେଇଦେଉଛି ଚିକେନକୁ।
ଏବେ ମୁଁ ମସଲା ସହିତ ଚିକେନକୁ ଭଲସେ ଗୋଳେଇ ନେଇଛି। ତାକୁ ଏବେ ସିଝିବା ପାଇଁ ଛାଡ଼ିଦେବି। ସିଝିଲା ପରେ ସେଥିରେ ମୁଁ ଆଳୁକୁ ଯେଉଁ ସିଝେଇ ରଖିଛି ଦେଇଦେବି। ଚିକେନରୁ ପାଣି ବାହାରିଲାଣି। ମଝିରେ ମଝିରେ ଚିକେନକୁ ଘାଣ୍ଟୁଥିବେ, ନହେଲେ ଲାଗିଯିବ ତଳ ଆଳୁ। ଏବେ ଦେଖନ୍ତୁ, ମୋର ପାଣି, ଚିକେନର ପାଣି ବି ମରିଗଲାଣି, ଶୁଖିଗଲାଣି ଚିକେନରୁ। ଆଉ ଟିକିଏ କଷିବି। କଷିଲା ପରେ ସେଥିରେ ମୁଁ ଆଳୁ ଯେଉଁ ସିଝେଇ ରଖିଛି ତାକୁ ଦେଇଦେବି। ମୋର ଭଲସେ ପୁରା କଷି ହେଇଗଲାଣି। ସେଥିରେ ମୁଁ ଏବେ ସିଝେଇକି ରଖିଥିଲି ଆଳୁକୁ ଦେଇଦେଉଛି। ଆଳୁକୁ ଦେଇଦେଲି, ତାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବି। 10 ମିନିଟ୍ ଫୁଟିଲା ପରେ ମୁଁ ଗରମ ମସଲା ପକେଇକିନି ତାଥିରେ 2 ମିନିଟ୍ ପରେ ଓହ୍ଲେଇଦେବି। ଚିକେନ୍ ସିଝି ଯାଇଛି, ଆଉ ଟିକେ ସିଝିବ। କଷିଲା ବେଳେ ସେ ସିଝି ଯାଇଥିଲା। 10 ମିନିଟ୍ ବସେଇକିରି ଓହ୍ଲେଇଦେବି। ତରକାରୀ ଏଠି ଫୁଟିଗଲାଣି ଭଲସେ। ଟିକେ 5 ମିନିଟ୍ ବସେଇଦେବି, ତାପରେ ଗରମ ମସଲା ପକେଇକିରି ଓହ୍ଲେଇଦେବି। ତରକାରୀର କଲର୍ କେମିତି ଦେଖାଯାଉଛି କହିବେ। ଏବେ ମୁଁ ଏଥିରେ ଗରମ ମସଲା ପକେଇଦେବି। ମୁଁ ଗରମ ମସଲା ପକେଇଦେଲି ଛୋଟ ଚାମଚରେ 2 ଚାମଚ। ଏବେ ମୁଁ ଆକୁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବି, ତାପରେ ଓହ୍ଲେଇଦେବି। ମୋ ତରକାରୀ ହେଇଗଲାଣି, ଦେଖନ୍ତୁ କେମିତି ଦେଖାଯାଉଛି କହିବେ। ଏବେ ଗ୍ୟାସ୍ ବନ୍ଦ କରିକିରି ତାକୁ ମୁଁ ଓହ୍ଲାଇ ଦେବି। ଗ୍ୟାସ୍ ବନ୍ଦ କରିଦେଲି, ତାକୁ ଏବେ ଓହ୍ଲେଇ ଦେବି। ମୁଁ ଚିକେନ୍ ତରକାରୀ ଓହ୍ଲେଇ ଦେଲିନି। ଯେମିତି ମୁଁ କଲି ସେମିତି ମୋ ପ୍ରୋସେସ୍ରେ କରନ୍ତୁ, ଘରେ ବନେଇକିରି ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା, କେମିତି ଦେଖାଯାଉଛି କମେଣ୍ଟରେ କହିବେ। ରୋଷେଇ ସରିଲା, ଝିଅ ବି ସ୍କୁଲରୁ ଆସିଗଲାଣି। ଯିବି ତାକୁ ଗାଧେଇକିରି ଖୁଆଇଦେବି, ତାପରେ ସାର୍ଙ୍କର ମୋର ଖାଇବୁ। ଦେଖନ୍ତୁ ଭିଡ଼ିଓକୁ, ଚିକେନ୍ ତରକାରୀ କେମିତି ହେଇଛି କହିବେ, କେମିତି ଦେଖାଯାଉଛି କହିବେ। କ'ଣ କରୁଛୁ ଝିଅ? ହଁ। ହଁ, କ'ଣ ପାଇଁ? ଆଜି କ'ଣ ପଢ଼ିଲୁ? କ'ଣ ପଢ଼ିଲୁ?
ଆରେ ବୁଝିପାରୁନି କି?
କ'ଣ?
ବୋର୍ଡ କାରିରେ ବନ୍ଧନ ତଳକୁ ଗଲି।
କୁଆଡ଼େ ଗଲୁ?
ବନ୍ଧନ କରିଲି।
ବନ୍ଦନା କଲୁ?
ହଁ, ତଳେ ତଳେ।
ଓହୋ। ଆଉ ଟିଫିନ୍ ଖାଇଛୁ?
ଆ?
ଟିଫିନ୍ ଖାଇଲୁ?
ଭଲ ଲାଗୁନଥିଲା।
ଭଲ ଲାଗୁନଥିଲା ତତେ? ଆଉ କ'ଣ ଭଲ ଲାଗୁଛି? ଖାଲି ମ୍ୟାଗି?
ହଁ।
ହଁ।
ଷ୍ଟାଣ୍ଡ ଖୋଲିଦେଲୁ।
ଆଜି ଦଲିଆ ଉପମା ନେଇଥିଲା। ତାଙ୍କ ସ୍କୁଲରେ କହିଥିଲେ ଆଜି ଦଲିଆ ଉପମା ଦେଇକି ପଠେଇବା ପାଇଁ। ନେଇଥିଲା, ଖାଇନି, ଧରି ଆସିଛି। ସେମିତି ଚିରିଯିବ, ଏମିତି ଗୋଟେ ହୁଁ ଏମିତି ଏମିତି ଏମିତି।
ବନ୍ଦ କର।
ସବୁ ଦେଖିଦେବେ। ହଁ, ତ ମୁଁ ଗାଧେଇ ଦେଉଛି। ଝିଅକୁ ଗାଧେଇରେ ଆଣି ସାରିଲିଣି, ସିଏ ଏବେ ଖାଇବ।
ଆଜି ଆମର ଚିକେନ ପକୋଡ଼ା ହେଇଛି।
କ'ଣ ହେଇଛି? ପକୋଡ଼ା ନା ତରକାରୀ?
ସକାଳେ ଅଛି ଚାରି ପୁରା।
ପକୋଡ଼ା ନୁହେଁ, ତରକାରୀ, ଚିକେନ୍ ତରକାରୀ ଆଉ ଭାତ। ସେ ଟିଫିନ୍ ନେଇଥିଲା, ଖାଇନି। ସେ ଗାଧେଇ ସାରିଲାଣି, ତାକୁ ଖୁଆଇଦେବି। ମାନୁଛି। ହଁ, ଝିଅ ବସିଛି, ନଟିଆ କମେଡ଼ି ଦେଖୁଛି। ତା ପାଇଁ ଖାଇବା ଆଣିଲିଣି ହେରି, ସେ ଖାଇବ। ଆସେ, ଇଆଡ଼ୁ ଆସେ। ତାତୁଛି, ତାତୁଛି। ହଁ, ଖୋଇ ଦେଉଛି, ଆପଣମାନଙ୍କ ସହିତ କଥା ହେବି। ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଏବେ ସନ୍ଧ୍ୟା ହେଇଗଲାଣି, ଘର ବି ଝାଡ଼ୁ କରିସାରିଲିଣି, ଧୂପ ଦେବି। ଏମିତି ଝିଅ ତାର ବସିକିରି ଲେଖୁଛି, ସ୍କୁଲରେ ଦେଇଛନ୍ତି। ସକାଳେ ତ ଚିକେନ୍ ତରକାରୀ କରିଥିଲି, ଅଛି, ଖାଲି ରୁଟି ଟିକେ କରିବି। ଏମିତି ମୁଁ ଏବେ ରହିଯାଉଛି। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ, କଥା ହେବା। ଭିଡ଼ିଓକୁ ପୁରା ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ।
ଥିଲେ କ୍ଷମା କରିବେ। ଚିକେନର ରେସିପି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।